ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କିଛି କିଛି ହେଉଛି ନାହିଁ, ଆପଣମାନେ ଦେଖିବେ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆଜି ତ ଡ୍ୟୁଟି ଛୁଟି, ଆଉ ଟିକେ ମାର୍କେଟ ଯିବି ମାଛ ପାଇଁ। ମାଛ ନେଇକି ଆସିଲା ପରେ କିସ ହେଉଛି ଦେଖିବା। ମାଛ ପାଇଁ ଆମ ଗୁଗୁଲ ଯିବ ଏଇ ସାଥେ ମୋ ସହିତ ବଜାର। ଚପଲ ପିନ୍ଧି ସାରିଲାଣି। ବଡ଼ ବଡ଼ ଚିଚି ସବୁ। வெங்காயம் எவ்வளோண்ணா? அண்ணா, வெங்காயம். ହଁ, ଯିବା ପା। ନା, பூண்டு இல்லை, பூண்டு.
பூண்டு வரணும் நாளைக்கு.
நாளைக்கு.
ஒரு 30 ரூபாய்க்கு போட்டா.
போடு.
போ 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 போ. வேற.
அவ்வளோதானே. பூண்டு இல்லை.
பூண்டு வேற.
ଯାଇକି ପିଆଜ ଆଉ ମାଛ ଫାଛ ନେଇକି ପଳେଇ ଆସିଥିନି। ତ ଯେଉଁ ଦୋକାନ ପିଆଜ ଆଣେ, ସେଠି ରସୁଣ ନଥିଲା। ଆଉ ଟିକେ ଏବେ ଯିମି, ଟିକେ ରସୁଣ ଆଣିବି। ଆଉ ଗୋଟେ ସାଙ୍ଗଟା ତାର ଫୋନ୍ କରିଛି, ସାଙ୍ଗ ବୋଲି କ'ଣ ରାଜୁ ତାର ଫୋନ୍ କରିଛି, କ'ଣ ଘୁଷୁରି ଖାଇବ ବୋଲିକି। ହେଲା କି? ତ ଦେଖିବା କିସ ହେଉଛି। ଘୁଷୁରି ଆଜି ମିଳୁଛି କି ନାହିଁ। ଚାଲ ଯିବା ମାର୍କେଟ। ରାଜୁକୁ ନେଇକି ଘୁଷୁରି ଦୋକାନକୁ ଟିକେ ଆସୁଛୁ। ଘୁଷୁରି ଦୋକାନ ବନ୍ଦ ଅଛି, ସେ ଦୋକାନୀ ବାଲା ଆସୁଛି। ହେଲା, ଆସିଲା ପରେ ଘୁଷୁରି ଦେବ। ଯିବା ଘୁଷୁରି ଖାଇବା ଖାଇବ ବୋଲିକି। ଆଜି ବୋଧେ ମାସ ଖଣ୍ଡେ ଉପରେ ହେଲାଣି, ଖାଲି କହୁଛି ଘୁଷୁରି ଖାଇବା। ତ ଏବେ ଘୁଷୁରି ନେଇକି ଘୁଡ଼ା ଖାଅ ନା କ'ଣ? ତ ଏବେ ଘୁଷୁରି ଦେଖିବା ଦୋକାନୀ କେତେବେଳେ ଆସୁଛି, ଘୁଷୁରି ମାଂସ ନେଇକି ତାପରେ ଯିବା ରସୁଣ ପାଇଁ। ଆମେ ଏଇଠି ଦୋକାନ ପାଖରେ ଅଛୁ। ଏପଟକୁ ଦୋକାନ ଅଛି। ଏଠି ଗୋଟେ ଘୋଡ଼ା ବନ୍ଧା ହେଇଛି, ହେଲା, ରଖିଛନ୍ତି। ଆଉ ସହ କର।
ତୋର ତ ଉଠୁଛି 3000, ମୋ ଦିନରେ 2000, 5000, 5000। ଘର ଭଡ଼ା ତ କାଟି ଦେଇଥିବ। ଆଉ
ସେ ଦୋକାନ ଏଇ ସାথେ ଆସିକି ଖୋଲିଲା। କ'ଣ ହେଲା?
ସବୁ ଦୋକାନ ଏଳା କରୁଛନ୍ତି।
ହୁଁ, କୁଆକୁ ଦେବେ ଆଉ।
300 போதும்.
ହୁଁ, 300 ரெண்டு பேர்.
50 ரூபா ஜாஸ்தி பஸ் பஸ்.
சரி. ବଡ଼ ହେଇଯାଉଛି କି? ଛୋଟ ପିସ୍ କଥା।
போதும் பீஸ்.
ପ୍ରେସର କୁକର ତ ଖରାପ।
ବଡ଼ ଆସିକି କୁଆଡ଼େ ଧୁଆ ହେଇଛି।
କରିବେ କି କଷା ଟାଇପ୍ର କରିଦେବୁ, ହାଲକା ହାଲକା।
ଇଏ କ'ଣ ଝୋଳ ହବ? ଇଏ କ'ଣ ଝୋଳ ହବ? ଛୋଟ ପିସ୍ କରିଦେବି, ବଡ଼ ହେଇଯାଉଛି।
ଠିକ୍ ଅଛି, ପିସ୍ ଖରାପ ଅଛି।
ସିଝିଗଲା, ଫୁଲିଛି, ବଡ଼ ବଡ଼ ହେଇଯିବ।
ଠିକ୍।
ହୁଁ, ସିଝିଗଲେ ଫୁଲିଯିବ।
400 இல்லை.
କଲିକତା ଘୁଷୁରି ଖାଇବି, ଖାଇଲା ବେଳେ
150 ரூபாய்க்கு எந்த ஏரியாவிலும் கிடைக்காது. 150 ரூபாய் கறியே 2 வருஷம் ஆச்சுங்க ஐயா.
କଲିକତା ଘୁଷୁରି, କଲିକତା।
ஐயா சொல்கிறேன்.
ପୁରା ନରମ।
ପୁରା ହାଇବ୍ରିଡ଼ ଗୁଡ଼ା।
ଏଇପଟେ ପଡ଼ିଆ। ମାନେ ଏବେ ଆମର ଘୁଷୁରି ମାଂସ ଫାଇନାଲି ନେଇକି ଆଇଲି ହେଲା। ଯିବା ରସୁଣ ପାଇଁ। ରସୁଣ କୋଉ ରସୁଣ? ଏଇ ପାକୁଡ଼ା ବାଲା ନା, ପାକୁଡ଼ା ବାଲା ଏଇ।
ଏଇଟା ନେଲେ ଭଲ ହବ।
ନାଇଁ, ଏତେ ସମୟ
ଖଜୁରୀ ରସୁଣ।
ଅତି ଛୋଟ ହେଇଯାଉଛି ଏଇ। ସଉଦାପତ୍ର ନେଇକି ଏବେ ଆସିକି ରୁମ୍ରେ ପହଞ୍ଚିନି ହେଲା। ଆଜି ଘୁଷୁରି ମାଂସ ନେଇକି ରାନ୍ଧି ବାଢ଼ି ଖାଇକି ବର୍ତ୍ତମାନ ଟିକେ ସନ୍ଧ୍ୟା ହେଲା, 5ଟା 5:30 ହେଲାଣି। ତ ମୁଁ ଏବେ ଆସିଛି। ରାଜୁ ମୋତେ କହିଲା କି ମୁଁ ବାଇକ୍ ଚଲା ଶିଖିନି, ମୋତେ ଟିକେ ବାଇକ୍ ବହୁତ ଦିନ ହେଲାଣି ସେ କହିଲାଣି, ମାନେ ମୁଁ ଗାଡ଼ିରେ ତେଲ ପକାଇଦେବି, ମୋତେ ଟିକେ ବାଇକ୍ ଚଲା ଶିଖେଇଦେବ, ମୁଁ ଗାଡ଼ି ଚଲା ଶିଖିନି ହେଲା କି। ତ ଆଜି ଟିକେ ଛୁଟି ଅଛି, ତ ବାଇକ୍ ଚଲାଇବା ପାଇଁ ତାକୁ ନେଇକି ଆଇଛି ଫାଙ୍କା ଜାଗା ଗୋଟେ ହେଲା କି। ଏଇଟା ଗୋଟେ ହେଉଛି ମାନେ ଗୋଟେ ଆଗରୁ ଗୋଟେ ଭିଡ଼ିଓ ଦେଖିଥିବେ, ଏଇ ଜାଗାଟା ପୁରା ଫାଙ୍କା ରୋଡ଼ଟା। ତ ମୁଁ ତାକୁ ନେଇକି ଆଇଛି ଆଉ ସିଏ ଗାଡ଼ି ଷ୍ଟାର୍ଟ କରିସାରିଲାଣି ହେଲା। ଗାଡ଼ି ଷ୍ଟାର୍ଟ କରିସାରିଲା, ଗାଡ଼ି ଉପରେ ବସିଛି। କ'ଣ କହୁଛୁ, ଚଲେଇ ପାରିବୁ ତ?
ବସ, ମୁଁ ଚଲେଇଦେବି।
ଚଲେଇ ପାରିବୁ?
ହଁ।
କନଫିଡେନ୍ସ ଅଛି ତ? ସାଙ୍ଗମାନେ, ତାକୁ ଟିକେ ମୁଁ 4 ରାଉଣ୍ଡ ତାକୁ ଚଲେଇ ସାରିଲା ପରେ, ମାନେ ତା ପାଖରେ ବସିଲା ମାନେ ତାର ଟିକେ ସାହସ ହେବ। ତାପରେ ମୁଁ ଦେଖେଇବି ଆପଣଙ୍କୁ ସେ ଚଲଉଛି କି ନାହିଁ, ତ କ'ଣ କରୁଛି କ'ଣ ନାହିଁ ଦେଖିବା ହେଲା। ହଁ ବାସ୍। ତ ସାଙ୍ଗମାନେ, ରାଜୁ ଏବେ ଗାଡ଼ି ଚଲାଉଛି, ଦେଖନ୍ତୁ ହେଲା। ହଁ, ଆରାମସେ ମୁଁ ଯେତେବେଳେ କହିବି ଗିଅର ପକେଇବୁ, ଆଗକୁ ହମ୍ପସ ଅଛି ହେଲା। ଚାଲ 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 ଚାଲ, କ୍ଲଚ୍ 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 କ୍ଲଚ୍, ଏକ୍ସିଲେଟର ମୋଡ଼ିବୁନି, ଗାଡ଼ି ଆଉଛି। ବାସ୍, ଛାଡ଼ ଏକ୍ସିଲେଟର, କ୍ଲଚ୍ ଛାଡ଼, ପକା ପକା ପକା, ବାସ୍ ପକା ଦେ। ଗାଡ଼ି ଯେତେ ଧକେ ମାନେ ଗୋଟେ ଗିଅର କମେଇ ଦେ, କମା ଗୋଟେ ଗିଅର କମା, ଗୋଟେ କ୍ଲଚ୍ କମା।
କମେଇ ଦେଇଛି।
ହଁ ବାସ୍, ଯେତେ ଗାଡ଼ି ଧକ ଧକ ହବ ମାନେ କ୍ଲଚ୍ ଗୋଟେ କମେଇବୁ। ରାଜୁ ଏବେ ଗାଡ଼ି ଚଲାଉଛି ହେଲା, ଦେଖନ୍ତୁ। ହଁ ଚାଲ ଚାଲ, ମୁଁ ଅଛି, ଚାଲ, କିଛି ନାହିଁ। ଗାଡ଼ି ପଡ଼ିଲେ ପଡ଼ିବ, ଥରେ ତ ପଡ଼ିବ ଆଉ ନା କ'ଣ। ଚାଲ, ବାସ୍, ବଢ଼ିଆ ଚଲାଉଛି। ଏ ଯେତେବେଳେ କହିବି ପକେଇବୁ, ଏଇସା ନୁହଁ, ଜମା ତତର ହବୁନି। ଗାଡ଼ି ଘୋଡ଼ା ହେଉଛି, ଜମା ତତର ହବୁନି, ଆରାମସେ ଚାଲ। ଏ ବେଶୀ ଜୋର ବି ଦରକାର ନାହିଁ, ଏଇ ସାଥେ ଆରାମସେ ଚଲା। ଚାଲ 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 ଚାଲ, ମୁଁ ଯୋଉଠି କହିମି ଇଏ କରିବୁ। ଏଇ ଯୋଉ ବାଙ୍କ ନାହିଁ, କ୍ଲଚ୍ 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 ଚିପିଲୁ, ବ୍ରେକ୍ ମାର, ଗିଅର କମା, ଗିଅର କମା, ଗିଅର କମା। ର, ସେ ଗାଡ଼ିଟା ଯାଇସାରୁ, ଗାଡ଼ିଟା ଯାଇସାରୁ। ହଁ, ବୁଲା ବୁଲା ବୁଲା, ଆଉ ଗୋଟେ କମା, ଆଉ ଗୋଟେ କମା, ଆଉ ଗୋଟେ କମା। ସବୁବେଳେ ପାଇଁ ଇଏ ଲେଫ୍ଟ ଗୋଡ଼ଟା ହେଉଛି ଗିଅର ଉପରେ ରଖିବୁ, ବ୍ରେକ୍ ଗୋଡ଼ ମାନେ ରାଇଟ୍ ଗୋଡ଼ଟା ହେଉଛି ତଳେ ରଖିବୁ ହେଲା। ପକା ଗିଅର ପକା, ବାସ୍ ଚାଲ। ଟୋକା ଚଲେଇଲାଣି ଆଉ ହେଲା। ଚାଲ, ଆଉ ଗୋଟେ ଗିଅର ପକା, ବାସ୍। ଜମା ନର୍ଭସ୍ ହବୁନି, ଆରାମସେ ଚଲେଇବୁ, ବେଶୀ ତରତର ନାହିଁ। ସାଇଡ୍ ହେଇକି ଚାଲ, ପଛରେ ଗାଡ଼ି ଆଉଛି।
ଆମ ଏରିଆରେ ଆମେ ଚାଲିଛୁ ନା।
ବାସ୍। ସାଙ୍ଗମାନେ, ରାଜୁର ଟିକେ ଚଲା ହେଇଗଲାଣି, କିନ୍ତୁ ତା ଟିକେ ମାନେ ପ୍ରୋବ୍ଲେମ୍ ରହୁଛି କ'ଣ, ସିଏ ତ ଗିଅରଟା ପକାଉଛି, କ୍ଲଚ୍ ଚିପି ଦେଲା ଆଉ ଗାଡ଼ିଟା ଗଜୁଛି, ଏକ୍ସିଲେଟର ହାଇ ରଖିଦେଉଛି ହେଲା, ଏଇଆ ହିଁ କରୁଛି। ହଁ ହୁଁ, କ'ଣ ଗୁରୁ କଥା କହୁଥିଲୁ? ମୁଁ ସେତେବେଳେ ଭିଡ଼ିଓ କରିନଥିଲି। କ'ଣ ଗୋଟେ କହୁଥିଲା ବିନା ଗୁରୁ ନା କ'ଣ?
ବିନା ଗୁରୁ ବିନା ଶିକ୍ଷା ଲାଭ କେବେ କରିପାରିବ ନାହିଁ।
ମୁଁ ଫେର ଶିଖେ, ମୁଁ ତ ବାଇକ୍ ଚଲା ଶିଖିଛି, କାହା କତିରୁ ଶିଖିନି। କାହାର ବି ଚଲା ଶିଖିଛି, ତୁ ବି ନିଜେ ଦେଖିଛୁ, ମୁଁ ନିଜେ ନିଜେ ଶିଖିଛି। କାହା କତିରୁ ଶିଖିନି?
ନା, କାହାକୁ ତୁ ନ ଦେଖିଲେ କ'ଣ ହବ? ଗୋଟେ ଜିନିଷ ହେଲା, ସେ ଗୋଟେ ଲୋକ ଏଇଭଳିଆ ଚଲଉଛି, ତୋର ମାଇଣ୍ଡରେ ଅଛି ସେ ଗୋଟେ ଏଇଭଳିଆ ଚଲଉଛି। ମୁଁ ଯେତିକି ଷ୍ଟେରିଂଟାକୁ ମୁଁ ବୁଡ଼ିନି, ମୁଁ ଯେତିକି ବାଁକୁ ବୁଡ଼ିନି, ସେତିକି ପୁଣି ମୋର ଡାହାଣକୁ ଆଣିବାକୁ ପଡ଼େ।
ଖାଲି ଖାଲି ଷ୍ଟେରିଂ ମୋଡ ହେଇଯିବ ସାଙ୍ଗମାନେ, କୁହ।
କାହିଁକି ନା ପଇସା ଶୁଣ, ଯେତିକି ଡାହାଣକୁ ମୁଡ଼ିନି ଷ୍ଟେରିଂଟା, ମୁଁ ସେତିକି ମୋତେ ବାଁକୁ ଆଣିବାକୁ ପଡ଼େ। ପ୍ଲସ୍ ଚାରିଆଡ଼କୁ ମୁଁ ଲକ୍ଷ୍ୟ କରିମି, ଗୋଟେ ଲୋକ ମୁଁ ଏଇ ସିଧାଟା ଯିମି, ମୁଁ ଚେଷ୍ଟା କରିମି ଏଇ ଗୋଟେ ଗାର ପଡ଼ିଛି, ମୁଁ ଏଇ ଗାର ସିଧା ଯିମି।
ଠିକ କଥା।
ଗାର ସିଧା ଯିମି, ମୋ ଗାର ଲାଗୁ ତାହେଲେ ମୋତେ କିଛି କ୍ଷତି ପଡ଼ିବନି।
ଠିକ।
ଚେଷ୍ଟା କରି ମୋ ଗାରରେ ମୁଁ ଯିମି। ମୋ ଗାର ଯଦି ମୁଁ ବେଗାରକୁ ଯିମି, ମୋତେ ଅଘଟଣ ଘଟିବ କି ନାହିଁ?
ଆଉ ତୁ ଏଇ ଯୋଉ ବିଲ୍ଡିଂ ଥରେ ଆସିଲେ ପୂର୍ବ ଭିଡ଼ିଓ ବହୁତ ଦିନ ମାନେ ଭିଡ଼ିଓର ଥରେ ଆସିଥିଲା, ଆମେ ଭିଡ଼ିଓ କରିତେ ସେ ଲୋକମାନେ କ'ଣ କହିଲେ ମୋତେ କହ।
ଗୋଟେ 7 ଦିନ ତଳେ।
7 ଦିନ ନା ବହୁତ ଦିନ ହବ ତଳେ ହେଲାଣି। କ'ଣ କହିଲେ ଆମକୁ? ଆମ ସହ ଝଗଡ଼ା ବି କରିଥିଲେ ନା? ଭିଡ଼ିଓ କରିବା ମନା କଲେ। କିନ୍ତୁ ଆମେ ସେଇ ରୋଡ଼ରେ ଆଜି ଭିଡ଼ିଓ କରୁଛୁ, କାହିଁକି ନା ସାଙ୍ଗମାନେ, ରୋଡ଼ଟା ହେଉଛି ଫାଙ୍କା ରୋଡ଼ ହେଲା, ଗାଡ଼ି ମାନେ ଏତେ ଇଏ ନାହିଁ, ଯାତାୟାତ ନାହିଁ।
ଯାତାୟାତ ନାହିଁ।
ତ ସେଇଥିପାଇଁ ମୁଁ ଆକୁ ନେଇକି ଆସିନି। ଇଏ ମୋତେ ବହୁତ ଦିନ ଭିଡ଼ିଓ କରିବ ବୋଲି ମୋତେ ମାନେ ଇଏ କରୁଥିଲା। ମୁଁ ଠିକ୍ ଅଛି, ଗୋଟେ ଦିନ ଛୁଟି ଆମର ତ ହେଉଛି, ତ ଛୁଟି ଦିନ ମୁଁ ତୋତେ ଶିଖେଇଦେବି। ଆଜି ଚଲଉଛି, କିନ୍ତୁ ଟିକେ ତାର ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ତ ଆସ୍ତେ ଆସ୍ତେ ହେଇଯିବ। ଆଜି ଆହୁରି ଏବେ 4 ରାଉଣ୍ଡ ମାସେନୁ, ଆଉ ଆହୁରି ରାଉଣ୍ଡ ବୁଲିବାର ଅଛି ନା କ'ଣ?
ହଉ।
ସାଙ୍ଗମାନେ, ସିଏ ଏବେ କହୁଛି ଯେ ମୁଁ ଏବେ ଏକଲା ନେଇକି ଯିବି, ବୁଲେଇକି ଆସିବି ଗୋଟେ ରାଉଣ୍ଡ। ଆସ୍ତେ ଆସ୍ତେ ଆସ୍ତେ, ଜମା ବୁଲ। ହଁ, 2 ନମ୍ବର ଗିଅର ପକେଇ ଯା ଆସ୍ତେ। ଏଇ ଦେଖ, ଚଲଉଛି ଇଏ ଟୁକା, ଯାଇକି ଗୋଟେ ରାଉଣ୍ଡ ମାରିକି ଆଇଲାଣି। ଗୋଟିଏ ଦିନର ବାଇକ୍ ମାନେ ଚଲେଇଲା ହେଲା। ତ ଟ୍ରେନିଂ ମାଷ୍ଟର କୋଉଭଳିଆ ନା କ'ଣ?
ମାଷ୍ଟର ବି ଠିକ ଅଛି, ଟ୍ରେନିଂ ବି ମୋର ଠିକ ଅଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ସବୁ କିଛି।
ମାଷ୍ଟର ମାଷ୍ଟର ତ କାହା କଥା ଟ୍ରେନିଂ ନେଇନି। ଆଉ କୁହନ୍ତୁ, କାହାର ଚଲେଇନି, କିଏ ଚଲେଇଲା, କିଏ ଶିଖେଇଛି ବୋଧେ କହ। ତ ସାଙ୍ଗମାନେ, ମୁଁ ବି କାର୍ ଚଲାଉଛି, ଏଟା ଗର୍ବ କଥା ନୁହଁ। ମୁଁ ବି କାହାକୁ ଟ୍ରେନିଂ ନେଇନି, ତ ଯେତିକି ଜାଣିଛି ସେତିକି ଚଲାଉଛି ହେଲା। ରୋଡ଼ ବି ହଉ କିନ୍ତୁ ଆମର ଯେତିକି ଦରକାର ମାନେ ପାର୍କିଂ ଫାର୍କିଂ ହଉ, ନିଜେ ନିଜେ ଚଲାଉଛି। ତ ଇଏ ତ ମାନେ ସାଙ୍ଗଟାକୁ ଚଲା ଶିଖିନି। ଆହୁରି ଆଉ ଯିବା। ହୁଁ।
ଦେଖିବା, ମୁଁ ଏକା ଚଲେଇବି।
ହଁ, ତୁ ଯା, ଚଲା ତ ହେଇଗଲା। ଯା, ମୁଁ ଏଇଠି ଅଛି। କୋଉଠି ଆସିବୁ କହନି?
ଆଗରୁ।
ଏଇ ଯୋଉ ବାଙ୍କ ଆଗରୁ ପଳେଇ ଯିବୁ, ଗାଡ଼ି ଆସୁଥିବ। ଏ କାରି, ଏ ଦେଖ, କାର ଆଉଛି।
ମୁଁ ପଳେଇ।
ଦେଖିକି ବୁଲେଇବୁ, ପଛକୁ ଅନେଇବୁ କେହି ନାହାନ୍ତି, ତାପରେ ବୁଲେଇବୁ ହେଲା। ପଡ଼ିନି ରେ। ଗାଡ଼ି ଚଲେଇ ଦେବା କଥା ପଡ଼ିନି, ଗାଡ଼ି ସମସ୍ତେ ଚଲେଇବେ, କିନ୍ତୁ ଗାଡ଼ି ଚଲେଇବାର ଟେକ୍ନିକ୍ ଅଲଗା ହେଲା। ମୁଁ ଯେଉଁ ତାମିଲନାଡ଼ୁ ଗାଁ ଗାଁ ବୁଲୁଛି, ତୁ ମୋ ସାଙ୍ଗରେ ବସୁଛୁ, ତୁ ଜାଣିପାରୁଥିବୁ। ହେଁ, ତାମିଲନାଡ଼ୁ ପିଲାଙ୍କ ସହିତ ଗାଡ଼ି ଚଲେଇବା ଖାନେ ହ୍ୟାବିଟ୍ ଦରକାର ହେଲା।
କନଫିଡେନ୍ସ ଦରକାର।
କନଫିଡେନ୍ସ, ଭୟ ଛାଡ଼ିବା ଦରକାର ନା କ'ଣ? ହୁଁ।
ଗାଡ଼ି ଚଲେଇ।
ହୁଁ।
ଗାଡ଼ି ଚଲେଇ।
ଇଏ ଭାଇମାନେ କ'ଣ ଦେଖିକି ଯାଉଛନ୍ତି ଆମକୁ, ଆମେ ଭିଡ଼ିଓ କରୁଛୁ ବୋଲି ସାଙ୍ଗମାନେ ଅନ୍ୟ ଅନ୍ୟ ଯାଉଛନ୍ତି। ଘାସ ମେଞ୍ଚେ।
ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ସବୁ କିଛି କରିବି। ମୁଁ ଉପରକୁ ଉଠି ପାରିବି। ଆପଣଙ୍କର ଆଶୀର୍ବାଦ ବିନା କିଛି ନାହିଁ।
ହୁଁ, ଏଇ ଦେଖ, ଝିଅ ପୁଅ ଆଉଛନ୍ତି। ସିଆଡ଼ୁ କାହିଁ ଅନଉଛୁ? କହୁନୁ, କହ କହ। ସାଙ୍ଗମାନେ ଆଶୀର୍ବାଦ ରହିଲେ
ମୁଁ ସବୁ କିଛି କରିପାରିବି ଆପଣ ପାଖାପାଖି।
ସାଙ୍ଗମାନେ, ଆମେ ଆଗ ତ ଯେଉଁ ଆସୁନି, ଏଇ ବିଲ୍ଡିଂ ଉପରକୁ ଆମେ ଯାଇଥିଲୁ ଭିଡ଼ିଓ କରିବା ପାଇଁ, ମାନେ ଆମକୁ ଧରିକି ଭିଡ଼ିଓ ବି ଡିଲିଟ୍ କରିବାକୁ କହିଲେ। ବହୁତ ଝମିଲା ହେଇଗଲା ୟାର। ଯା, ଆଉ ରାଉଣ୍ଡ ଯିବୁନି? ଯା, ମୁଁ ବସିନି।
କି?
ବସିନି ସିନା, ତୋ ଡର ଟିକେ ଛାଡ଼ିବ।
ମୋ ଡର ଛାଡ଼ିଗଲା, ଦେଖିବି।
ବସ। ଏ ଟ୍ରକ୍ ଆଉଛି, ର ର ର, ଟ୍ରକ୍ ଆଉଛି। ଏ ବିଶ୍ୱାସ ନାହିଁ, ସାଇଡ଼୍ କରିଦେନି ଟିକେ। ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାରେ। ଟ୍ରକ୍ ବାଲାଙ୍କୁ ବିଶ୍ୱାସ ନାହିଁ। ତାମିଲନାଡ଼ୁ ଟ୍ରକ୍ ବାଲାଙ୍କୁ ଚଢ଼େଇ ଦେଇ ପଳେଇବେ, ତାଙ୍କର କିଛି ଆଗଉଛ ନାହିଁ। ନା, ମୁଁ ଡରିଗନି ଜାଣିଛ, ମୁଁ ଡରିଗନି ଭାଇ। ମୁଁ ସେଠି ଠିଆ ହେଇଛି ଅଛି, ମୁଁ କହିଲି ବାଙ୍କ କଥା ତୁ ବୁଲେଇକି ଆସିବୁ ବୋଲି, ତୁ ତୋର ବାଙ୍କ ସେପଟୁ ପଳେଇଲୁ।
ସିଏ ବାଙ୍କରୁ ବୁଲିକି।
ମୁଁ ସେଇ କଥା କହୁଛି, ମାନେ ଗାଡ଼ି ଫାଡ଼ି କିଏ ବଜେଇ ଦେବ, କ'ଣ କରିବ, ମୁଁ ସେଇ ଡର ରହିଲା। ଓଡ଼ିଆ ଶ୍ରମିକ ଯିଏ କହୁନୁ।
ଆଉ?
ହେଁ।
ଆଉ?
ମୁଁ ଓଡ଼ିଆ ଶ୍ରମିକ।
ଆଉ ମୁଁ ଓଡ଼ିଆ, ଭାରି ବଢ଼ିଆ।
ଆଉ ପଖାଳ ଭାତ କ'ଣ?
ମୁଁ ଓଡ଼ିଆ, ମୋ ପଖାଳ କଷା ମତେ ବଢ଼ିଆ।
ବାସ୍, ସାଲଦ ମ୍ୟାଡ଼ାମ।
କ'ଣ ବୋଲି ଭାବୁଛୁ?
ଧର, ମୁଁ ବସେ। ସାଙ୍ଗମାନେ, ଟୋକା କହିଲି ମୁଁ ବସିମି ବୋଲି, କହିଲା ମୋର ହେଇଗଲାଣି, ଯାଉଛି। ହଉ ଯାଉ, କେତେ ଆଜି ଚଲେଇବାର ଅଛି ଚଲଉ ହେଲା। ବେ, ସେ ଗାଡ଼ି କାହିଁ ବୁଲଉଛି ବେ? ହାଁ, ସେ ଗାଡ଼ି କାହିଁ ସେଠି ବୁଲେଇ ହେଉଛି ଖାଲି? ରହନି ରହନି, ତୋ ପଛ ଯେଉଁ କାରଟା ଗଲା, ତୁ ଯେଉଁ ତା ଆଗର କାଟିଲୁ, ଇଣ୍ଡିକେଟର ଦେଇଥିଲୁ?
ନା।
ସେ ସେଠି କ'ଣ ବୁଲେଇକି ଆଇଲା।
ଆସୁ।
ର, ଆସୁ ଆସୁ, କ'ଣ କହୁଛି। ଏଇ ଗାଡ଼ିଟା ନା ନୂଆ ଚଲଉଛି? ହେଁ, ସେ 2 ରାଉଣ୍ଡ ସେଠି ବୁଲେଇଲା, ମୁଁ ଠିଆ ହେଇ ତାକୁ 2 ରାଉଣ୍ଡ 3 ରାଉଣ୍ଡ ବୁଲେଇଲା। ତୁ ଏତେ ଗାଡ଼ି ଏତେ ଅନାନି। ଏଇ କିଏ ଫୋନ୍ କଲା? ସାହସ ଦରକାର। ମୁଁ ତ ଚାରି ଚକିଆ ଚଲା ଶିଖିନଥିଲି, ତତେ ଚଲା ଶିଖିବା ପୂର୍ବରୁ ମୋ ଗୋଡ଼ ଥରେ। ବାବା, କ'ଣ ସାଙ୍ଗମାନେ ଦେଖ, ଏଇ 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 ଏ।
ତାର ଯୋଉ ଗାଡ଼ି, ୟାର ସେଇ ଗାଡ଼ି।
ହେଁ?
ତାର ଯୋଉ ଗାଡ଼ି, ୟାର ସେଇ ଗାଡ଼ି।
କ'ଣ ବଜେଇକି ଯାଉଛି ରାପିଡ଼ ବାଇକ୍। ତ ଗାଡ଼ି ଚଲା ହେବେ ହେଲା, ଖୁସି ତ? ହେଁ?
ବହୁତ ଖୁସି ସାଙ୍ଗମାନେ, ବହୁତ ଖୁସି।
ଏଇ ଘୁଷୁରି ମାଂସ ଖାଇକି ଗାଡ଼ି ଚଲାଉଛି। କ'ଣ ଘୁଷୁରି ମାଂସ ସାରା ଓଡ଼ିଶାର ସମସ୍ତେ ଖାଉଛନ୍ତି କ'ଣ? ଆମେ କ'ଣ ଖାଇଲେ କ'ଣ ଆମେ କ'ଣ ଏମିତି ଇଏ ହେଇଗଲେ? ଲୋକ ହେଉଛି କହିଲା ଭଳିଆ ଇଏ ଖାଇଦେଉଛନ୍ତି, ମେଣ୍ଢା ମାଂସ ଖାଇଦେଉଛି, ଆମେ ଘୁଷୁରି ମାଂସ ଖାଇଲେ କ'ଣ ଖରାପ ହେଇଗଲା ଭାଇ?
ନାଇଁ, କହୁଛୁ କହୁଛି ଗାଡ଼ି ଚଲା ଶିଖୁଥିଲା କହିବୁ।
କହିନି କ'ଣ?
ଆଉ
ଆନା ଭିଡ଼ିଓରେ ବା ଦେଖିକି ସେ ଜାଣିଥିବ।
ନା, କ'ଣ ଚ୍ୟାନେଲ୍ ସବସ୍କ୍ରାଇବ୍?
ସବସ୍କ୍ରାଇବର। ମୋ ମାଲିକ ମୋ ଚ୍ୟାନେଲ୍ ସବସ୍କ୍ରାଇବର ଅଛି, ଏଇଟା କିନ୍ତୁ ମୁଁ ଗର୍ବ କରୁଛି।
ଏଇଠି କଥା ସାଙ୍ଗମାନେ, ଏଇଠି କଥା। ମୁଁ ଏତେ କମ୍ପାନୀ ବୁଲିନି, ଏତେ କମ୍ପାନୀ ବୁଲିନି କି ଏତେ ଇଏ ଦେଖିଛି, କୌଣସି ମାଲିକ କୌଣସି ହେଲ୍ପରକୁ କୌଣସି କହିନାହିଁ ଯେ ଭାଇ ବୋଲି। ଏଠି ଯେତିକି ସାଙ୍ଗମାନେ ଆମକୁ ଯେତିକି ରେସପେକ୍ଟ ମିଳୁଛି, ଯେତିକି ସମ୍ମାନ ମିଳୁଛି, ସେଟା ବହୁତ ଗୌରବର କଥା। କିନ୍ତୁ ଏଇଠି ଗୋଟେ ମାଲିକ ଆମକୁ ନିଜ ଭାଇ ଭଳିଆ ଦେଖୁଛି।
କ୍ୟାମେରା କ'ଣ ନେଇ କହୁନୁ?
ଆମକୁ ଭାଇ ଭଳିଆ ଦେଖୁଛି, ଆମକୁ ସେ ଭାଇ ବୋଲି ଡାକୁଛି। ଏଇଟା ହଉଛି ବଡ଼ ଗୌରବର କଥା ଇଏ।
ଏଇଥିପାଇଁ ତ ଏ ମାଲିକ ତ ମୁଁ 10-11 ବର୍ଷ ହେଲା ପଡ଼ିକି ରହିଛି, ନହେଲେ ଥୋଡ଼ି ନା ପଡ଼ିକି ରହିଥାନ୍ତି। ଯେଉଁ ମାଲିକ କଥା ଭାଇ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତ ସେ ମାଲିକ ସହିତ ଯଦି ତୁମର ଯଦି ମାନେ ମିଳାମିଶା ଯଦି ସେଇଭଳିଆ ନାହିଁ, ଯଦି ଭାଇ ଭାଇ ଭିତରେ ମିଳାମିଶା ନାହିଁ, ସେ ମାଲିକ ତ କୌଣସି ରହିବା ବି ଦରକାର ନାହିଁ। ମୁଁ ଆଜି ଗର୍ବ କରିକି କହୁନି, ଏ ମାଲିକ ତ ମୁଁ 11 ବର୍ଷ ହେଲା ରହିଲିନି। ସେ ମାଲିକ ମୋତେ, ମୁଁ ତାକୁ ଆନା ଡାକେ, ସେ ମୋତେ ତମ୍ବି ଡାକେ, ହେଲା। ତ ସେଇଭଳିଆ ମାନେ ଆମର ମିଳାମିଶା ଅଛି ବୋଲି, ଭାଇ ଭାଇ ଭାଇଚାରା ଅଛି ବୋଲିକି କାମ କରି ଚାଲୁ। ମାଲିକ ତ ବହୁତ କିଛି ଅଛନ୍ତି, ପଇସାର ମାନେ ନାଳସା ଦେଖିବି ତମକୁ କିଣିପାରିବେ, ସେଟା ଭାଇ ବଡ଼ କଥା ନୁହଁ। ପଇସା ତମେ ଆଜି ଏଠି ନା, ମୁଁ କହିସାରେ।
ତେଣୁକରି ମୋ ମାଲିକର ସେମିତି
ପଇସାର ନାଳସା ତମେ ଭାଇ ଭାଇ ମାନେ ପଡ଼ନା। ଆଜି ଏ ମାଲିକ 15,000 ଦେଉଛି, ସେ ମାଲିକ 20,000 ବି ଦେଇପାରେ, କିନ୍ତୁ ତମ ଅସୁବିଧା ସମୟରେ ଯେଉଁ ମାଲିକ ଠିଆ ହେଉଛି ନା, ସେଇ ମାଲିକ ପାଖରେ ତମେ ଦିନ ରାତି ଖଟିନେ ବି ତମକୁ କିଛି ଫରକ ପଡ଼ିବନି, ହେଲା। ତ ଏଇ ହେଉଛି କଥା। କ'ଣ କହୁଛୁ କହ।
ଏଇଟା ହିଁ ସତ କଥା, ପଇସାକୁ ଦେଖିବା ବଡ଼ କଥା।
ପଇସା ଚକର ପଡ଼ିକି ଆମେ ମାଲିକ ମାନଙ୍କ କତର ବନ୍ଧା ପଡ଼ି ଯାଉଛନ୍ତି।
କର୍ମ।
ଏଇଟା ବହୁତ ଓଡ଼ିଆ ଭାଇମାନେ ବି ହେଉଛନ୍ତି। ପଇସା ଚକର ଆମେ ବହୁତ ମାଲିକ କତର ମାଡ଼ ଖାଉଛନ୍ତି, ଗାଳି ଖାଉଛନ୍ତି, ହେଲା। ଖାଉଛନ୍ତି ନା ନାଇଁ?
ହଁ। ସାଙ୍ଗମାନେ ସାଙ୍ଗମାନେ, କଥାରେ କହୁଛି, କର୍ମ କରି ଚାଲ, କେ ଫଳକୁ ଆଶା ରଖନା।
କହୁଥିଲୁ କହ। ବାସ୍।
ମାଲିକ ବି ସେ ଗୋଟେ ପିଲା ବି ଚରୁଛି, ମାଲିକ ଜାଣିଥିବ, ହଁ ମୋ ପିଲା ଖଟୁଛନ୍ତି, ମୁଁ ତାକୁ ଅଲରେଡ଼ି ମୁଁ ଜାଣିଛି ମୋ ମାଲିକ।
ଏଟା କିନ୍ତୁ ସବୁ ମାଲିକ ନୁହଁ, 100ରୁ 25% ମାଲିକ, ଆଉ 75% ମାଲିକ।
ମାଲିକ ଯୋଉଠି ମୋ ମାଲିକ ମତେ ଭାଇ ବୋଲି କହୁଛି, ସେଠି ମୋ ମାଲିକ ମୁଁ ରେସପେକ୍ଟ ଦେବି କି ନାହିଁ?
ନିହାତି ଦେବା ଦରକାର, ହେଲା।
ହୁଁ?
ନିହାତି ଦେବୁ ନା ଆଉ।
ବାସ୍, କଥା ହେଲା ସେମିତି। ମୋ ମାଲିକ ଯେତେବେଳେ ମତେ ଭାଇ ବୋଲି ଡାକିଲା, ମୁଁ ଜାଣିଛି ମୋ ମାଲିକ କତିରେ ମୁଁ ଯଦି 1000 ଟଙ୍କା ଛାଡ଼ ହେଇଛି, ମୋ ମାଲିକ ତ ଟଙ୍କାଟା ବୋଲି ବୁଡ଼ିବନି। ମୋର ବିଶ୍ୱାସ ଅଛି। ତେଣିକି ମାଲିକ କ'ଣ କରିବ କ'ଣ ନାହିଁ, ସେଇଟା ମାଲିକ ଉପରେ ଡିପେଣ୍ଡ।
ଏଇଟା ନ୍ୟାୟ।
ତେଣୁକରି ସାଙ୍ଗମାନେ, ଏମିତି ଆମ ଉପରେ ଆଶୀର୍ବାଦ କର।
ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ଆମମାନଙ୍କୁ support କର। ସବସ୍କ୍ରାଇବ୍ କରିବ, ବିଶ୍ୱାସ କର, ସତ କଥା କହୁଛି।
ଯୋଉଟା ନା, ଯୋଉଟା ଆମ ଦ୍ୱାରା ଭୁଲ ହେଉଛି କି ଠିକ୍ ହେଉଛି, ଆମକୁ ଟିକେ ସଜେସନ୍ ଦବ।
ମେସେଜ କରିବ, ସବସ୍କ୍ରାଇବ୍ କରିବ, ଆଉ କାହା କିଛି ନ କହିକି ଚୁପ୍ କିନା ବେଲ୍ ଆଇକନ୍ ଦବ ତ।
ଏଇଟା ତ ସବୁ ୟୁଟ୍ୟୁବର ବାଲା ଭଳିଆ କହିବ କହିଲି। ଆମକୁ ଯେଉଁ ଭାଇମାନେ ସପୋର୍ଟ କରିବା କଥା କରିବେ, ହେଲା। ଯେଉଁ ଭାଇମାନେ ଇଏ ଆମେ ଯେଉଁ ଭିଡ଼ିଓ କରିବାର କାରଣ ସାଙ୍ଗମାନେ, ଯେଉଁ ଭାଇ ଭାଇ ଭଉଣୀମାନେ ବାଇରେ ରହୁଛନ୍ତି, ତାଙ୍କ ଦୁଃଖ କଷ୍ଟ କେଉଁ ଭଳିଆ, ତାଙ୍କ ଦିନ କଟୁଛି କେଉଁ ଭଳିଆ, ଆମେ ସେଇଥିପାଇଁ ଭିଡ଼ିଓ କରିବା କାରଣ ଆମେ ବି କେଉଁ ଭଳିଆ ଖଟୁଛୁ, ଆମ ଡେଲି ଲାଇଫ୍ ଷ୍ଟାଇଲ୍ଟା କେଉଁ ଭଳିଆ କଟୁଛି, କେଉଁ ଦିନ ରାତି 12ଟା ହେଇଯାଉଛି ତ କେଉଁ ଦିନ ରାତି 4ଟା ହେଇଯାଉଛି, ଏଇଟା ମାନେ ଠିକ୍ ନାହିଁ। ଆମେ ବାପା ମା' ଆମ ଓଡ଼ିଶା, ଆମ ମାନେ ଜନ୍ମ ମାଟି ଛାଡ଼ିକି ଆସୁଛନ୍ତି। ତ ସାଙ୍ଗମାନେ, ସେଇଥିପାଇଁ କହିବା କଥା, ଯେଉଁଠି ବି କାମ କର, ସେଟା କିଛି ଫରକ ପଡ଼େ ନାହିଁ, କିନ୍ତୁ ପଇସା ଚକର ପଡ଼ି କେଉଁଠି କାହା ପାଖରେ ବନ୍ଧା ହେଇଯିବା ଏଇଟା ଭୁଲ, ହେଲା। କାହା ମାନେ କାହା ପାଖର ଟଙ୍କା 10 ଟଙ୍କା ହଉ କି 5 ଟଙ୍କା ହଉ ଆଣିକି ଆମେ ବନ୍ଧା ହେଇଯିବାଟା ସେଇଟା ବଡ଼ ଭୁଲ। ପଇସା ଲୋଭରେ ଆମ ଓଡ଼ିଆ ଭାଇ, ମୁଁ ଦେଖିବାର ମୋ ସାଙ୍ଗସାଥି ବହୁତ ଅଛନ୍ତି, ଟଙ୍କା ମାନେ 2 ଟଙ୍କା 3 ଟଙ୍କା ପାଇଁ ସେମାନେ ଛାଡ଼ିକି ପଳେଇଛନ୍ତି। ଏଇ ମାଲିକ କତିରୁ ମୁଁ 11 ବର୍ଷ ପୂର୍ବରୁ ତଳ କଥା କହୁଛି ସାଙ୍ଗମାନେ, ବହୁତ ପିଲା ଛାଡ଼ିକି ଯାଇଛି, କିନ୍ତୁ ମୁଁ ପଡ଼ିଯାଇଛି। କ'ଣ ପାଇଁ ନା ମୋତେ ମୋ ମାଲିକ ଭଲ ଲାଗିଲା, ମୁଁ ମୋ ମାଲିକକୁ ଭଲ ଲାଗିଲି ଓ ଆମ ଭିତରେ ଆମର ମିଳାମିଶା ଭଲ ରହିଲା।
କିଛି ନାହିଁ, ମୋ ମାଲିକ ଉପରେ ମୋର ବିଶ୍ୱାସ ଅଛି।
ବାସ୍, ତ ମେନ୍ ମଣିଷର ମଣିଷର ବିଶ୍ୱାସ ଭରସା ହିଁ ବହୁତ ବଡ଼ କଥା।
ମୁଁ ଜାଣିଛି ମୋ ମାଲିକ ବାସ୍ ସାଙ୍ଗମାନେ ଦେଖନ୍ତୁ, ମୋ ମାଲିକ ଉପରେ ମୋର
ବର୍ତ୍ତମାନ ଆମର ଯେଉଁ ଏବେ କାର ୱାସ୍ ଖୋଲା ହେଇଛି, ଟୋଟାଲି ମୁଁ ତ କହିବିନି, ସିଏ କହିବ। ଏଇଟା କାହା ଉପରେ ଡିପେଣ୍ଡ କରେ, କିଏ ନେଇକି ଚଲାଉଛି, କ'ଣ କରୁଛି, ଏଇଟା ସିଏ କହିବ, ମୁଁ କହିବାଟା ଭୁଲ ହେବ। ହେଲା, କହିଲୁ।
କାର ୱାଶ ଖୋଲିଛି ସାଙ୍ଗମାନେ, ଯେହେତୁ ମୋ ମାଲିକ ବର୍ତ୍ତମାନ ଆସୁ, ମୋ ମାଲିକ ବେଳେବେଳେ ବି ଆସୁନାହିଁ। କେତେବେଳେ ତାଙ୍କୁ ତା ମନ ହେଲା ବେଳକୁ ମୋ ମାଲିକ ତାର ଆସୁଛି, ବେଳେବେଳେ ଆସୁନାହିଁ। ତେଣୁକରି ମୋ ମାଲିକ ମୋ ସାଙ୍ଗ ଉପରେ ଡିପେଣ୍ଡ ଦେଇଯାଉଛି। ମୋ ମାଲିକ ମୋ ସାଙ୍ଗ ଉପରେ ସବୁ କିଛି ନିର୍ଭର କରେ। ମୋ ସାଙ୍ଗ କଷ୍ଟମରକୁ କେମିତି କ'ଣ ବ୍ୟବହାର ଦେଖେଇବ, କେମିତି କ'ଣ କଷ୍ଟମରକୁ ଆଣିବ, କେମିତି କ'ଣ ଇଏ କରିବ, ମୋ ସାଙ୍ଗମାନଙ୍କ ଉପରେ ଡିପେଣ୍ଡ କରେ।
ଠିକ।
ମୋ ସାଙ୍ଗମାନେ କେମିତି ଆଟେଣ୍ଡ କରିବ, କ'ଣ କରିବ, ମୋ ସାଙ୍ଗକୁ ଜଣା। ତେଣୁକରି ଆମେ ହେଉଛୁ ଲେବର, ଆମେ କର୍ମ କରିମୁ। ତ ଯେହେତୁ ଆମେ କର୍ମ କରିମୁ, ମାଲିକ ଆମକୁ ଟଙ୍କାଟା ଦେବ। ଆମେ ଯଦି ମାଲିକ ଆଗରେ କର୍ମ ନ କରିମୁ, ସେଇଭଳିଆ ହେଇକି ବୁଲିମୁ, ଆମେ ମାଲିକ ଆମକୁ ଟଙ୍କାଟା ଦେବ କି? ଯାହା ବି ହେଲେ କଥାରେ କହିଛି, ଗୁରୁ ବିନା ପାଠ ନାହିଁ।
ତ ମୁଁ ବି କହୁଛି, ତ ସେଇଥିପାଇଁ କାମର ବହୁତ ଜିନିଷ ଅଛି। ତ ମୁଁ ବି ଯେତେବେଳେ କାମ ଶିଖିଥିନି ସାଙ୍ଗମାନେ, ହେଲା, ମୁଁ ଯେତେବେଳେ କାମ ଶିଖିଥିନି ବହୁତ ଗାଳି ଖାଇଛି ଆଉ ମାଡ଼ ବି ଖାଇଛି। ଟ୍ରେନିଂ ମାଲିକ ମୋତେ ନେଇକି ଯେଉଁ ଟ୍ରେନିଂ ଯେଉଁ ଛାଡ଼ିଛି, ହେଲା, ମୋତେ ଯେଉଁ 2-3 ମାସ ନେଇ ଯେଉଁ ଜାଗା ଟ୍ରେନିଂ କିଏ ଟ୍ରେନିଂ ଯେଉଁ ଛାଡ଼ିଛି ନେଇକି, ମୁଁ ବି ସେ ଜାଗାରେ ମାଡ଼ ଗାଳି ଖାଇ କାମ ଶିଖି ଆସିଛି। ମୋର ମତଲବ ନୁହେଁ ଯେ ମୁଁ ଏକା କାମ ଶିଖି ଆସିଛି, ତୁମମାନଙ୍କୁ ଶିଖେଇବାର ମୋର ମତଲବ ହେଲା। ମୁଁ କାମ ଶିଖିକି ଆସିଛି ବୋଲିକି ମୁଁ ଯେ କହିବିନି ମୁଁ ଗାଳି ଦେବି, କାହିଁକିନା ମୁଁ ଆଜି ତୁମକୁ କାମ ଶିଖିନି, ତୁମେ ଏ କାମ ସମ୍ଭାଳିବ, ମୁଁ ଆଉ କେଉଁ କାମ ସମ୍ଭାଳି ପାରିବି। ତ ଏଇଥିପାଇଁ ଓକେ ନା କଳମୂଳିଆ நம்ம சும்மா ଟାଇମ୍ ପାସ୍କି ବାନ୍ଧିଛେ।
ତେଣୁ
ଓକେ ନା, ଏ ଭିଡ଼ିଓଟା କରିକି ଛାଡ଼ିଦେବାର। ଦେଖନ୍ତୁ ଆମ ସାଙ୍ଗମାନେ ସବୁ ଦେଖନ୍ତୁ, ଦେଖ ଆଜି ବି ଆମେ ଭିଡ଼ିଓ କରିବାକୁ ଆସିଛୁ, ସେ ଆସିକି ମୋତେ ମନା କଲା, ମାନେ ଆମେ ରୋଡ଼ ବି ଭିଡ଼ିଓ କରିପାରିବାନି। ମୋତେ କହୁଛି ପୋଲିସ ବାଲା ଆସିବେ, ତୁମେ ଜଲ୍ଦି ପଳେଇବ। ହେଲା, ଏଇ ଯେଉଁ ମଉସା ଜଣକ ଆସିଥିଲେ କୁକୁର ଧରିକି, ଏ ମଉସା ଜଣକ ଆମେ ଭିଡ଼ିଓ ମାନେ କଥାବାର୍ତ୍ତା ହେବା କଥା ହେଲୁ। ତ ତା ଭିତରେ ଗୋଟେ ମଉସା ଆସିକି ୱାଚମ୍ୟାନ୍ ଅଛନ୍ତି ସେଦିନ ଭଳିଆ, ଆଉ ଆଜି ବି ଆସିକି ମନା କଲେ। ତ ତାଙ୍କ ରାଜ୍ୟ ଯେହେତୁ ତାମିଲନାଡ଼ୁର, ତ ଆମେ ସେଠି ଯୁକ୍ତି କରିବାଟା ଭଲ ନୁହଁ, ଆମ ପାଇଁ ବିପଦ। ତ ତେଣୁ କରିକି ମୁଁ ରାଜୁକୁ ବର୍ତ୍ତମାନ କଲି, ମୁଁ ତୁ ଆଉ ଯଦି ରାଉଣ୍ଡ ମାରିବୁ ମାର, ତାହେଲେ ପଳେଇବା, ଆଉ ଭିଡ଼ିଓ ଫିଡ଼ିଓ କରିବାନି, ରିସ୍କ ନେବାକୁ ଆମେ ଚାହିଁବାନି, କାହିଁକିନା ଏଠି ଭଲ ନୁହେଁ, ଏସବୁ ଲୋକ ଗୁଡ଼ାକ ମୂର୍ଖାନ୍ତିଆ ଲୋକ। ହେଲା, ମୁଁ ବି ଭିଡ଼ିଓ ବି ତାଙ୍କୁ ଦେଖେଇଲି, ଆମେ ଦୁଇ ଜଣଙ୍କ ଭିଡ଼ିଓ ଆମେ କଥାବାର୍ତ୍ତା ହେଉଥିଲୁ, ଆଉ ଭିଡ଼ିଓ କିଛି କରିନୁ, କାହିଁକିନା ଏଇ ଯେଉଁ ପ୍ରୋଜେକ୍ଟଟା ଏଇଟା କୌଣସି କମ୍ପାନୀର ପ୍ରୋଜେକ୍ଟ ହେଲା, ତାଙ୍କର କିଛି କେସ୍ ହେଇଥାଉ କ'ଣ ହେଇଥାଉ, ମୁଁ ଭାଇ ମାନେ ଏତେଟା ପଚାରିନି। ତ ସେଥିପାଇଁ ଏତେ ସାଙ୍ଗମାନେ ଆମେ ଜାଣିନୁ।
ମୁଁ ଜାଣିନି।
ବହୁତ ବିଲ୍ଡିଂ ଅଛି, ଏଇଟା କୌଣସି କାରଣରୁ ଅବଶ୍ୟ ବନ୍ଦ ହେଇଛି, ସେଥିପାଇଁ ଏତେ ରିସ୍କ।
ସାଙ୍ଗମାନେ
ପୋଲିସ ବି ମୋତେ ଧମକ ଦେଇଗଲା, କହିଲା ପୋଲିସ ଆସିବେ, ଜଲ୍ଦି ପଳାଅ। ହେଲା, ମୁଁ କହିଲି ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆମେ ପଳେଇବୁ, ଗାଡ଼ି ଚଲେଇବାକୁ ଆସିଥିଲୁ, ଆମେ ପଳେଇବୁ। ତ ଯିବା। ଗୋଟେ ପିଲା ଡରିକି ଛାନି ଆଇଲାଣି, ସେ ଯେଉଁ ପୋଲିସ କଥା କହିଗଲା, ଏ ଡରିକି ଛାନି ଯାଉଛି, କହୁଛି ଆଉ ଚଲେଇବାନି, ପଳେଇ ଚାଲ। ମୁଁ କହିଲି ତୁ ଆଉ ଗୋଟେ ରାଉଣ୍ଡ ମାରିକି ଆସିବୁ ଯା, ମୁଁ ବସିମି।
ବସିବୁ କ'ଣ?
ହଁ।
ବସିବୁ କଣ?
ବସିମି ତ ପଛରେ ଆଉ।
ମୁଁ ଚଲେଇବନି।
ଆଉ କହୁଛୁ ପଳେଇବା ବୋଲି।
ତା ବାଟରେ ସେ କ'ଣ କହିବ?
ସେ କ'ଣ କହିଗଲା ତୁ ଜାଣିନୁ କି? କ'ଣ କହିଗଲା? କହିଲା ପୋଲିସ ବାଲା।
ଇଏ କରିବା କ'ଣ?
ପୋଲିସ ବାଲା ଆସନ୍ତୁ।
ନିୟମ ସିଏ କହିବ।
ସେ ତାଙ୍କ କାମ ସେଇଆ, ସେ କହିବେ, ତାଙ୍କ ଏରିଆଟା ଆଉ ସେ ସିକ୍ୟୁରିଟି ରହିଛି, କହିବନି।
ସିଏ କହିବେ, ତା କଥା ଶୁଣିଲେ କ'ଣ?
ତ ସାଙ୍ଗମାନେ, ରାଜୁ ଆଉ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ପଳେଇବା। ଆଉ ରାଜୁ ଗୋଟେ ରାଉଣ୍ଡ ବୁଲିକି ଆଇଲା, ଏପଟେ ପଳେଇଆ, ବନ୍ଦ କଲେ, ଏଇପଟେ ପଳେଇଆ, ଏଇପଟେ ପଳେଇଆ।
ଏଇପଟେ ପଳେଇଆ, ଏଇପଟେ ପଳେଇଆ। ବନ୍ଦ କରିଦେଲୁ ଷ୍ଟାର୍ଟ। ଷ୍ଟାର୍ଟ କାହିଁ ବନ୍ଦ କଲୁ? ଯେତେବେଳେ 1 ନମ୍ବର ଗିଅର ପକେଇବ ମାନେ କ୍ଲଚ୍ ଚିପିକି ରଖିବୁ। 1 ନମ୍ବର ଗିଅର କ୍ଲଚ୍ ଢିଲା କଲା ମାନେ ଷ୍ଟାର୍ଟ ବନ୍ଦ ହେଇଯିବ। ଏଇପଟେ ପଳେଇଆ ଆଉ ଏପଟେ ପଳେଇଆ। ତୋତେ ରୁମ୍ ଛାଡ଼ିକି ଆସିବି ନା ତୁ ରୁମ୍ ଯିବୁନୁ? ଯିବୁ?
କ'ଣ?
ହୁଁ।
ତାର କାମ ଅଛି କିଛି?
କାର?
ତୋର।
ମୋର କିଛି କାମ ନାହିଁ।
ବଜାରକୁ ଆଣିବି ଭାଉଜ?
ହୁଁ।
ଭାଉଜ ବଜାର ଆଣିବି?
ହୁଁ।
ଆଉ ବଜାର ଆଣିବା କ'ଣ କରିବି?
ସେଇ କଥା କହୁଛି, କିଛି ଗୋଟେ ବଡ଼ ଧରଣରୁ ମାନେ ବନ୍ଦ ହେଇଛି ଗୋଟେ କେସ୍।
ଆରେ କିଛି ନହେଲେ ବି ଲାଇନ୍ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାର ତ ବାହାର ସାରିଲା ପରେ ବି ମାନେ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି। ବଡ଼ ଧରଣ କେସ୍ ନହେଲେ ଏତେ ବଡ଼ ବିଲ୍ଡିଂ, 6 ତାଲା 7 ତାଲା ବିଲ୍ଡିଂ।
ଏ ବେଶୀ ହବ, 7 ତାଲା କୋଉଠି? ତଳ ବା 3 3 4 5 6 7 8 9 10 ତାଲା।
ତାହେଲେ ଚିନ୍ତା କର।
10 ତାଲା ବିଲ୍ଡିଂ। ହଁ, ସେ ଯାହା ହଉ, ଆମେ ଚା ଯିବା।
ତ ସାଙ୍ଗମାନେ, ଗାଡ଼ି ପ୍ରବଳ ଜାମ୍ ଥିଲା ଯେହେତୁ ଟ୍ରାଫିକ୍ ଜାମ୍, ତ ଯେହେତୁ ଆମେ ଯାଇପାରୁନଥିଲୁ, ଏବେ ଟ୍ରାଫିକ୍ ଖୋଲିଲା, ଆମେ ଯାଉଛୁ।
ରାଜୁକୁ ଏଇଠି ଛାଡ଼ିନି, ରାଜୀବ ହେଲା। ଏଇଟା ଆମ ଦୋକାନ ଭିତରେ। ଏ ଦେଖି ଯା। ମୁଁ ଏବେ ଯାଉଛି ରୁମ୍କୁ। ଆଉ ରାଜୁକୁ ଛାଡ଼ିକି ଆସିକି ଏବେ ରୁମ୍ରେ ପହଞ୍ଚିନି। ତ ଆଜି ଛୁଟି ଥିଲା, ମାନେ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଏ ଯେଉଁ କଳା ଟାଙ୍କିଟା ଅଛି ତାକୁ ସଫା କରିକି। ବାପୁ ବାପା ପଡ଼ିବ ଧନ ବୁଝିଲେ ପଡ଼ିବ। ଆଉ ଟାଙ୍କିଟା ସଫା କରିକି 2ଟା ଟାଙ୍କି ପାଣି ଫୁଲ୍ କରିବା ପାଇଁ। କିନ୍ତୁ ଆଜି ଆସିକି ଗେଟ୍ ୱାଲ୍ଟା ବନ୍ଦ କରିଦେଇଥିଲି ସକାଳୁ, କିନ୍ତୁ ପାଣି ଆହୁରି ରହିଲାଣି ଅଧ ଟାଙ୍କି ହେଲା କି। ପାଣିଟା ମାନେ ସେ ଟାଙ୍କିରୁ ଉଭର ହେଇକି ଏ ଟାଙ୍କି ପଶେ, ଏ ଟାଙ୍କିଟା ପାଣି ଫୁଲ୍ ହେଇଛି। ଆଜି ସଫା କରି ହେଲାନି, ତ ଫେର କେବେ ମାନେ ସମୟ ମିଳିଲେ ଟିକେ ସଫା କରତେ ପଡ଼ିବ। ଆଉ କ'ଣ ପାଠ ପଢ଼ା ହେବ ନା? ହଳଦିଆ ହଳଦିଆ ମ୍ୟାଚିଂ କରି ପିନ୍ଧା ହେଉଛି। ଗୋଗଲ ଗୋଗଲେ ଗୋଗଲ, ଏ ସକାଳେ କିଏ ଏକ୍ସରସାଇଜ କରେ ନା ଏ ରାତିଆ ଏକ୍ସରସାଇଜ ଲୋ ଧନ? ଧନ କାହିଁ ବେ ଧନ? ଗୋଗଲି, ଏ ଗୁଗଲି କାହିଁ? ଏଇ ତ ନଚିଛି, ହେଇ ବା ନଚିଛି, ହେଇ ବା ନଚିଛି ଗୁଗଲି, ହେଇ ବା ନଚିଛି ଗୁଗଲି, ହେଇ ବା ଗୁଗଲି କାହିଁ ବା ମୋ ବାପା କାହିଁ ବା ଗୁଗୁ କାହିଁ ବା ଏ ବାପା ଏଇ ବା କି ଖେଳ।
ତ ଓକେ ସାଙ୍ଗମାନେ, ଆଜି ଛୁଟି ଥିଲା ବୋଲି ଗୁଗୁଲ ବାବାଙ୍କ ସହ ଖେଳ ହେଉଛି। ଆଉ ତ ଭିଡ଼ିଓଟାକୁ ଏତେ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।
ଯିବ ନା? ପଳେଇ ଆସ, ଡ୍ରେସ୍ ଖରାପ ହେଇଯିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କ'ଣ କ'ଣ କ'ଣ? ହଁ ହଁ, ସେଠି ପିଲାମାନେ ତା ପାର୍କିଂରେ ମାନେ ପାର୍କରେ ଖେଳୁଛନ୍ତି। ଆମ ଗୁଗୁଲ ତାର ଯାଇକି ଖେଳିକି ଆସିକି ଫେର ଛାତ ଉପରେ ଅନଉଛି। ଗୁଗଲି, ଗୁଗଲ ଥଣ୍ଡା ହେଇଯାଇଛି ଗୁଗୁକୁ ଥଣ୍ଡା। ହଁ ହୁଁ ହୁଁ ହଁ, ଇ କି ଏକ୍ସରସାଇଜ ବା? ଆଚ୍ଛା, ଓ ଓ ଓ ଓ ଓ, ଆଚ୍ଛା ଆଚ୍ଛା, ଓ ଏ ମୁଣ୍ଡ ବୁଲେଇବ, ପଳେଇ ଆସ ବାପା। ମୁଁ ଯାଉଛି ବଜାର ଯିମି, ବଜାର ଯିମି, ଯାଉଛୁ, ପଳେଇ ଆସ। ବଜାର ଯିବ ନା? ଆସ ଆସ, ମୁଁ ଯାଉଛି, ମୁଁ ଯାଉଛି, ଚାଲ ଧୀରେ ଚାଲ। ହେଁ, ଏଇଠୁ ତିନିଟା ପାହାଚରୁ ତୁ ମାରି ଦେଉଛୁ ଡିଆଁ, ଗୋଡ଼ ହାତ କିସ ହବ ବାପା? ହେଇ ମାଡ଼ ଖାଇବ, ଚାଲ।